ଆଜି ହେଉଛି ସୋମବାର, ଅକ୍ଟୋବର 2, ମାନେ ଗାନ୍ଧୀ ଜୟନ୍ତୀ। ତ ସମସ୍ତଙ୍କର ସ୍କୁଲ, କଲେଜ, ଅଫିସ୍ ସବୁ ଛୁଟି। ଆଜି ଭାବିଲି ଟିକେ ସୋମବାରରେ ତ କିଛି ନନଭେଜ୍ ହେବନି, ପିଆଜ ରସୁଣ ତ ମୁଁ ଖାଏ, ପିଆଜ ରସୁଣ ଖାଇବୁ। ଭାବିଲି ଆଜି ଟିକେ ଓଡ଼ିଆ ଘରର ଅଥେଣ୍ଟିକ୍ ଷ୍ଟାଇଲରେ, ୱିଦାଉଟ୍ ତେଲ ମସଲା, କମ୍ ତେଲ ମସଲାରେ ପୁରା ଓଡ଼ିଆ ଘରର ରେସିପି ବନେଇକି ସ୍ୱାମୀଙ୍କୁ ଖାଇବାକୁ ଦେବି। ତ ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି, କିଛି ପାଣି ଦେଇ, କିଛି ଲୁଣ ଦେଇ ତାକୁ ଭଲ ଭାବରେ ଫୁଟେଇଦେଲି। ତାପରେ କାଟିକି ରଖିଥିଲି ପରିବା, ଆଳୁ, ବାଇଗଣ, ଜହ୍ନି ଆଉ ଗାଜର, ତାକୁ ଭଲ ଭାବରେ ସିଝେଇ ଦେବି ଆଉ ସେଥିରେ ଗୋଟେ ଟମାଟୋ ମଧ୍ୟ ପକାଇଦେବି। ଆଜି ମୁଁ କରିବାକୁ ଯାଉଛି ପାଣି ସିଝା, ମାନେ ଯେଉଁ ପାଣି ସିଝା ସନ୍ତୁଳା ଟାଇପ୍ର ହୁଏନି, ସେଇଟା। ଏଥିରେ ହଳଦୀ ପଡ଼ିବନି କି ଅନ୍ୟ କୌଣସି ମସଲା ମସଲି ମଧ୍ୟ ପଡ଼ିବନି। ତାପରେ ଏପଟେ ମୋର ସିଝା ପୁରାପୁରି ହେଇଯାଇଥିଲା। ତାପରେ ଭାବିଲି ଟିକେ ବଡ଼ି ଭାଜିନିଏ। ସେଥିରେ ବଡ଼ି ଭଜା ଭାଜିକି ପକାଇଲେ ବଡ଼ିର ଟେଷ୍ଟ ବହୁତ ହି ଭଲ ଲାଗେ। ତ ବଡ଼ି ଭାଜିବା ପାଇଁ କିଛି ନାହିଁ, ସିମ୍ପଲ୍ ଗୋଟେ କଡ଼େଇ, ସେଇ ସେମ୍ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରି ନେଇଛି। ସେଥିରେ ଟିକେ ଅଧିକ କ୍ୱାଣ୍ଟିଟି ମୁଁ ଆକ୍ଚୁଆଲି ବଡ଼ି ଭାଜୁଛି, କାରଣ ବଡ଼ିରେ ମୁଁ ବଡ଼ି ଚୁରା ମଧ୍ୟ କରିବି, ମାନେ ବଡ଼ି ଆଉ ବାଦାମକୁ ମିଶେଇକି ଯେଉଁ ବଡ଼ି ଚୁରା କରନ୍ତି, ସେଇଟା ମଧ୍ୟ ଆଜି କରିବି। ଓଡ଼ିଆ ଘରର ଅଥେଣ୍ଟିକ୍ ଷ୍ଟାଇଲ୍, ଅଳ୍ପ ଟିକେ ବଡ଼ି ଚୁରା, ଅନ୍ୟାନ୍ୟ ଜିନିଷ ମଧ୍ୟ ମୁଁ କରିବି। ବାସ୍, ଆଜିର ରେସିପି ଏସବୁ ଓଡ଼ିଆ ଘରର ଅଥେଣ୍ଟିକ୍ ଷ୍ଟାଇଲ୍ ରେସିପି। ୟା ଭିତରେ କଥା ହଉ ହଉ ବଡ଼ି ଭଜା ମୋର ରେଡ଼ି ହେଇଗଲାଣି। ଅଲମୋଷ୍ଟ ମୋର ବଡ଼ି ଭାଜି ହେଇଗଲାଣି। ବଡ଼ିରେ ଦେଖନ୍ତୁ କେତେ ସାରା ତେଲ ପକାଇଥିଲି, କେତେ ସାରା ତେଲ ବି ମଧ୍ୟ ଗଲା। ତ ବଡ଼ି ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଆଡ଼୍ କରି ଏବେ ପାଣି ସନ୍ତୁଳାର ଛୁଙ୍କ ମଧ୍ୟ ଦେଇଦେବି। ବାସ୍, ସେଥିରେ କିଛି ଫୁଟଣ ଆଡ଼୍ କରିଦେଲି। ତାପରେ ଛେଚିକି ରଖିଥିବା ଟିକେ ଅଧିକ କ୍ୱାଣ୍ଟିଟିର ରସୁଣ ଛେଚିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ରସୁଣଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତାପରେ ଟମାଟୋ ଯେଉଁ ସେଥିରେ କାଟିକି ପକାଇଥିଲି ସିଝାରେ, ସନ୍ତୁଳାରେ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ପକାଇଥିଲି, ତ ସେଇ ଟମାଟୋକୁ ମଧ୍ୟ ସେଇଥିରେ କଷି ନେବି। ବାସ୍, ରସୁଣ ଆଉ ଟମାଟୋକୁ ଭଲ ଭାବରେ କଷି ସାରିଲା ପରେ ପାଣି ସନ୍ତୁଳାକୁ ସେଥିରେ ଆଡ଼୍ କରିନେବି ଆଉ ମୋର ସନ୍ତୁଳା ରେଡ଼ି ହେଇଯିବ। ତାପରେ ଆଉ କିଛି ନାହିଁ, ଖାଲି ସେଥିରେ ପଡ଼ିବ ଟିକେ ଜିରା ଗୁଣ୍ଡ। ତାପରେ ଜଷ୍ଟ ଟିକେ ସ୍ପ୍ରିଙ୍କଲ୍ କରିଦେଲେ ତା ଟେଷ୍ଟ କହିଲେ ନ ସରେ। ଆଉ ଏଇ ଜିନିଷଟି ସବୁ ବୟସର ଲୋକ ଖାଇପାରିବେ। ଏଥିରେ ଆପଣ ଚାହିଁଲେ ଲଙ୍କାଗୁଣ୍ଡ କିମ୍ବା କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଆପଣ ପକାଇ ପାରନ୍ତି। ଯେହେତୁ ମୋ ଝିଅ ଖାଇବ, ମୁଁ ଲଙ୍କା ଏଥିରେ ଆଭଏଡ଼ କରିଛି, ମାନେ ଲଙ୍କା ମୁଁ ଏଥିରେ ପକାଇନି। ପରିବାଟାକୁ ଟିକେ ଚାପି ଚାପି ଦେବେ, ମାନେ ଟିକେ ଜଷ୍ଟ ଭାଙ୍ଗିଲା ଭଳିଆ ହେଇଗଲେ, ବେଶୀ ଘାଣ୍ଟି ହେବନି, ଜଷ୍ଟ ଟିକେ ଖାଲି ଭାଙ୍ଗିଲା ଭଳିଆ ହେଇଗଲେ ସେ ଝୋଳ ସେଥିରେ ମିଶିଯିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏଇ ସନ୍ତୁଳାରେ ଆମେ ହଳଦୀ ଗୁଣ୍ଡ ପକାଉନା, ହଳଦୀ ଗୁଣ୍ଡ ଏଥିରେ ଆଭଏଡ଼ କରୁ। ବା ସେଥିରେ ଟିକେ ମୁଁ ଏବେ ଜିରା ଗୁଣ୍ଡ ପକାଇଦେବି, ମୋର ପାଣି ସନ୍ତୁଳାଟି ରେଡ଼ି ହେଇଯିବ। ତାପରେ ଆଉ ଥରେ ମୁଁ ସେଇ ସେମ୍ କଡ଼େଇ ନେଇଛି। ସେଇ ସେମ୍ କଡ଼େଇ ନେଇ ସାରିଲା ପରେ ସେଥିରେ କିଛି ସୋରିଷ ଆଡ଼୍ କରିଦେଇଛି ଆଉ କିଛି ଜିରା ଆଡ଼୍ କରିଦେଇଛି। ଆଜି କିଛି କଦଳୀ ଆଉ ମାନେ ଯେଉଁ ଲଙ୍ଗ ବିନ୍ସ ଥାଏ, ମାନେ କ'ଣ ଝୁଡ଼ଙ୍ଗ, ତ କଦଳୀ ଆଉ ଝୁଡ଼ଙ୍ଗର ଟିକେ ଭଜା କରିଦେବି। ଅଥେଣ୍ଟିକ୍ ଷ୍ଟାଇଲର ଓଡ଼ିଆ ରେସିପି କରୁଛି ନା, ତ ଏଇସବୁ ଆଇଟମ୍ ତ ଓଡ଼ିଆ ରେସିପିରେ ଥାଏ। ଆଉ ଏଇସବୁ ଆଇଟମ୍ ଖାଇବା ବି ମଝିରେ ମଝିରେ ଦରକାର, ହେଲ୍ଦି ଆଇଟମ୍ ବି ମଝିରେ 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 ଖାଇବା ଦରକାର। ସବୁବେଳେ ଯେ ଆମେ ତେଲ ମସଲା ଖାଇବୁ ସେ କଥା ତ କେଉଁଠି ଲେଖା ହେଇନି ନା, ତ ମଝିରେ ମଝିରେ ହେଲ୍ଦି ଆଇଟମ୍ ବି ଖାଇବା ଦରକାର। ଯେମିତିକି ଏସବୁ ଆଇଟମ୍ ସବୁ ବୟସର ଲୋକ ଖାଇପାରିବେ, ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ। ଆଉ ସୁସ୍ଥ ବି, ମାନେ ଏସବୁ ଆଇଟମ୍ ନା ବହୁତ ହେଲ୍ଦି, ବହୁତ ସୁସ୍ଥ, ଖାଇଲେ ବହୁତ ଲୋକ ସୁସ୍ଥରେ ରହିବେ। ବାସ୍, କିଛି ନାହିଁ, ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିଦେଇଛି। ଯେହେତୁ ଏଇଟା ମାନେ କଦଳୀ ଭଜା କରୁଛି, କଦଳୀ ଭଜାରେ ତ ପିଆଜ ପଡ଼େନି, ସେଥିପାଇଁ ମୁଁ କିଛି ପିଆଜ ଫିଆଜ ଆଡ଼୍ ନ କରି ଖାଲି ଡାଇରେକ୍ଟ ଢାଙ୍କିଦେଲି। ବାସ୍, ମୋର ଭଜା ରେଡ଼ି ହେଇଯିବ। ତାପରେ ଚାଲନ୍ତୁ ଆଉ ଗୋଟେ ରେସିପି ଆଡ଼କୁ। ଆଜି ଟିକେ ଭାବିଛି ଭେଣ୍ଡି ଆଉ ସିଝା ଆଳୁ ପକେଇ ଗୋଟେ ଖଟା ଆଇଟମ୍ କରିବି, ଯେଉଁଟାକି ସୋରିଷ ପେଷ୍ଟ ଦେଇକି ହେବ। ତ ସେଥିପାଇଁ ମୁଁ ଟିକେ ଭେଣ୍ଡି ଏଠି କାଟି ନେଉଛି। ଅତି ଛୋଟ ନୁହେଁ କି ଅତି ବଡ଼ ବଡ଼ ଖଣ୍ଡ ନୁହେଁ, ଜଷ୍ଟ ମିଡ଼ିୟମ୍ ସାଇଜ୍ର ଭେଣ୍ଡି ମୁଁ କାଟି ନେଉଛି। ତାର ଛଡ଼େଇକି ଅଳ୍ପ ଟିକେ ଭେଣ୍ଡି, ଯେହେତୁ ଆମେ 2 ଜଣ ଲୋକ, ସେତିକି ଭିତରେ ଅଳ୍ପ ଭେଣ୍ଡିରେ ହିଁ ହେଇଯିବ। ଆଉ ଏସବୁ ଆଇଟମ୍ ଦିନରେ ଖାଇଦେବ ହିଁ ଭଲ, ଭାତ ସହିତ ଖାଇବାକୁ ଭଲ ଲାଗେ ଆଉ ରାତିରେ ଖାଇବାକୁ ଭଲ ଲାଗେନି। ଆଉ ସେଥିରେ କିଛି ତେଲ ପକାଇ ଭେଣ୍ଡି ଆଉ ଆଳୁକୁ ପ୍ରଥମେ ଭାଜିଦେଲି। ତାପରେ ସୋରିଷ ପେଷ୍ଟ, ଟମାଟୋ ଆଉ ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିକି ପ୍ରଥମେ ଟିକେ କଷି ନେଇକି ସୋରିଷ ପେଷ୍ଟକୁ ସେଥିରେ ପାଣି ଦେଇକି ଭେଣ୍ଡି ଆଉ ଆଳୁ ମଧ୍ୟ ଆଡ଼୍ କରିନେଲି। ବାସ୍, ମୋର ରେଡ଼ି ହେଇଗଲା। ଏଇ ରେସିପିଟି ମୁଁ ମୋ ଭିଡ଼ିଓରେ ବହୁତ ଥର ସେୟାର କରିଛି, ସେଥିପାଇଁ ଆଉ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନି, ଡାଇରେକ୍ଟ ଦେଖେଇ ଦେଉଛି।
ତ ସେପଟେ ମୋର ଏପଟେ ଭେଣ୍ଡି ଆଳୁ ତରକାରୀ ହଉ ହଉ, ସେପଟେ ମୋର ସେପଟେ ଟିକେ ବଡ଼ି ଆଉ ବାଦାମ, ମାନେ କ'ଣ ଗୋଟେ ଗୁଣ୍ଡ, ଗୋଟେ ଚଟନି ଟାଇପ୍ର କରିବା ପାଇଁ ସେପଟେ ଟିକେ ବାଦାମ ଭାଜି ନେଉଛି। ଡ୍ରାଏ ରୋଷ୍ଟ ଜଷ୍ଟ ଖାଲି ଟିକେ କରି ନେଉଛି। ତା ସାଙ୍ଗେ ସାଙ୍ଗେ ସବୁ ଆଇଟମ୍ ୟା ଭିତରେ ସରିଗଲାଣି। ଲାଷ୍ଟରେ ବାକି ଅଛି ଶାଗ ଭାଜିବା। ଶାଗ ମୁଁ ଆଜି ଟିକେ ନୂଆ ଷ୍ଟାଇଲରେ ଭାଜିବି, ମୂଳା ଆଉ କୋଶଳା ଶାଗ ମିଶେଇକି, ମାନେ ମୂଳା ଶାଗ ଆଉ କୋଶଳା ଶାଗ ମିଶେଇକି ମିକ୍ସ କରିକି ଟିକେ ବାଇଗଣ ପକେଇକି ଶାଗ ମଧ୍ୟ ଭାଜି ନେବି। ତ ପ୍ରଥମେ ମୁଁ ସେଇ ସେମ୍ କଡ଼େଇ ନେଇଛି। ସେମ୍ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିନେଲି। ତାପରେ ସେଥିରେ କିଛି ପଞ୍ଚ ଫୁଟଣ ଆଡ଼୍ କରି, ପଞ୍ଚ ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ କିଛି ଛେଚିକି ରଖିଥିବା ରସୁଣ ମଧ୍ୟ ଆଡ଼୍ କରିନେଲି। ରସୁଣଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଭଲ ଭାବରେ ନୁହେଁ, ଅଳ୍ପ ଜଷ୍ଟ ଟିକେ ଫ୍ରାଏ କରିସାରି କାଟିକି ରଖିଥିବା ବାଇଗଣକୁ ପ୍ରଥମେ ସେଥିରେ ମୁଁ ଆଡ଼୍ କରି ନେଉଛି, କାରଣ ବାଇଗଣଟା ସିଝିବାକୁ ଟିକେ ଟାଇମ୍ ଲାଗେ, ଶାଗଟା ତ ଶୀଘ୍ର ସିଝିଯାଏ। ତ ସେଥିପାଇଁ ବାଇଗଣ, ଯେହେତୁ ବାଇଗଣ ମୁଁ ପକେଇକି ଶାଗଟି ଭାଜିବି, ତ ଶାଗଟା ପ୍ରଥମେ ବାଇଗଣ ଆଡ଼୍ କରିନେଲି। ବାଇଗଣକୁ ଜଷ୍ଟ ଟିକେ ହାଇ ଫ୍ଲେମ୍ରେ ହିଁ ସବୁ କରିଛି। ବାଇଗଣକୁ ଟିକେ ଫ୍ରାଏ କରିସାରିଲା ପରେ କାଟିକି ରଖିଥିବା ମୂଳା ଆଉ କୋଶଳା ଶାଗକୁ ସେଥିରେ ଆଡ଼୍ କରି ନେଉଛି। ତ ତାକୁ ଭଲ ଭାବରେ ଲୁଣ ପକେଇକି, ଶାଗରେ ଯେତେବେଳେ ବି ଆପଣ ଲୁଣ ପକେଇବେ, ଶାଗକୁ ପ୍ରଥମେ 2-3 ଥର ଢାଙ୍କି ଢାଙ୍କି ଭାଜି ସାରିଲା ପରେ ତାପରେ ଲୁଣ ପକାଇବେ, କାରଣ ଶାଗଟା ଭାଜି କଡ଼େଇରେ ପକାଇଲା ମାତ୍ରକେ ଶାଗଟାର କ୍ୱାଣ୍ଟିଟି କମିଯାଏ। ଆଉ ଆପଣ ଯଦି ସେଇ ସେମ୍ କ୍ୱାଣ୍ଟିଟି ହିସାବରେ ଲୁଣ ପକାଇଦେବେ, ଶାଗଟା ଲୁଣିଆ ହେବାର ଚାନ୍ସେସ୍ ଥାଏ। ତ ଯେଉଁମାନେ ନୂଆ ନୂଆ ବିଗନର ରୋଷେଇ କରୁଛନ୍ତି, ଶାଗ ଭଜା କରୁଛନ୍ତି, ଏଇ ଟ୍ରିକ୍ଟି ସେମାନଙ୍କ ପାଇଁ। ତ ବାସ୍, ବାଇଗଣକୁ ଟିକେ ଢାଙ୍କି ଦେଉଛି। ଢାଙ୍କିକି କରିଦେଲେ କ'ଣ ହୁଏ ନା, ବାଇଗଣଟି ଶୀଘ୍ର ସିଝିଯାଏ ଆଉ କାଙ୍କ ସିଝା ମଧ୍ୟ ପଡ଼େନି। ବାସ୍, ବାଇଗଣକୁ ଟିକେ ଢାଙ୍କିକି କରିଦେବି, ଭାଜିଦେବି, ତାପରେ ଶାଗ ସେଥିରେ ଆଡ଼୍ କରିଦେବି। ଶାଗ ଭଜା ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆରମ୍ଭ କରିବା ପ୍ଲେଟିଂ। ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ ଅଥେଣ୍ଟିକ୍ ଷ୍ଟାଇଲର, ଓଡ଼ିଆ ଷ୍ଟାଇଲର ଅଥେଣ୍ଟିକ୍ ରେସିପିରେ କ'ଣ କ'ଣ ରେସିପି କରିଛି। ଆମର ଲଞ୍ଚ ଖାଇବା ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଆରମ୍ଭ କରିବା ପ୍ଲେଟିଂ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପି ଗୁଡ଼ିକ, ଡିଫରେଣ୍ଟ ଷ୍ଟାଇଲର, ଘରୋଇ ଷ୍ଟାଇଲର, ଅଳ୍ପ ତେଲ ମସଲାର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ, good night, take care.